ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ 5ଟି ଟି-୨୦ ମ୍ୟାଚ୍ ଖେଳାଯିବାକୁ ଅଛି ଏବଂ ଏନେଇ ଟିକେ ଅପଡେଟ୍ ନେବା, ଏନେଇ ଟିକେ ତଥ୍ୟ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ମୋଟ 5ଟି ଟି-୨୦ ମ୍ୟାଚ୍ ଖେଳିବେ ଉଭୟ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଏବଂ ଡିସେମ୍ବର 9ରେ କଟକରେ ବାରବାଟୀ ଷ୍ଟାଡିୟମରେ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ, ଯେଉଁଥିପାଇଁ ବାରବାଟୀ ଷ୍ଟାଡିୟମ ପୁରା ପ୍ରସ୍ତୁତ। ଡିସେମ୍ବର 9ରେ କଟକରେ ସିଜନର ପ୍ରଥମ ମ୍ୟାଚ୍ ଖେଳାଯିବ, ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ। ଟି-୨୦ ସିରିଜ୍ ପାଇଁ ଭାରତୀୟ ଦଳ ମଧ୍ୟ ଘୋଷଣା କରାଯାଇଛି। ସୂର୍ଯ୍ୟ କୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ମଇଦାନକୁ ଓହ୍ଲାଇବ ଏବଂ ଦଳକୁ କମ୍ବ୍ୟାକ୍ କରିଛନ୍ତି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏଥର ସେ ବ୍ୟାକ୍ କରିଛନ୍ତି। ଗିଲ୍ ପୁରା ଫିଟ୍, ଉପ ଅଧିନାୟକ ଶୁଭମନ ଗିଲ୍ ପୁରା ଫିଟ୍ ଅଛନ୍ତି, ଉପ ଅଧିନାୟକ ଭାବେ ତାଙ୍କୁ ନିଯୁକ୍ତ କରାଯାଇଛି ଏବଂ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବି ଫେରୁଛନ୍ତି। ତେଣୁ ଆସନ୍ତା ବର୍ଷ ଟି-୨୦ ବିଶ୍ୱକପ୍ ପାଇଁ ଏହି ସିରିଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେଣୁ ତା ପୂର୍ବରୁ ଗିଲ୍ ପୁରା ଫିଟ୍ ଅଛନ୍ତି, ଉପ ଅଧିନାୟକ ଭାବେ ତାଙ୍କୁ ନିଆଗଲା, ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ଫେରୁଛନ୍ତି। ତେଣୁ ନିଶ୍ଚିତ ଭାବେ କଟକର ସେ ମ୍ୟାଚ୍ ଭାରତୀୟ ଟିମ୍ ପାଇଁ ସୁହାଇବ ବୋଲି କୁହାଯାଉଛି ଏବଂ ଗୋଟେ ଜୋରଦାର ଫାଇଟ୍ ଦେଖିବାକୁ ପାଇବେ ଦର୍ଶକ ଏବଂ ଆକର୍ଡିଂଲି ପିଚ୍ ମଧ୍ୟ ସେମିତି ତିଆରି କରାଯାଉଛି। କ୍ୟୁରେଟର ମାନେ ଯେଉଁଭଳି ଭାବେ ବିଷୟରେ କ୍ୟୁରେଟର ମାନେ କହିଛନ୍ତି, ସେ ପିଚ୍ ଏମିତି ତିଆରି କରାଯାଉଛି ଯେଉଁଥିରେ କି ରନ୍ ଅଧିକ ଆସିବ, ରନ୍ ଅଧିକ ଯେଉଁଭଳି ସାମ୍ନାକୁ ଆସିବ, ଦର୍ଶକମାନେ ସେ ଟି-୨୦ ମ୍ୟାଚ୍ର ଭରପୁର ମଜା ନେବେ। ହାଇ ସ୍କୋରିଂ ପିଚ୍ କରାଯାଉଛି। ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଜସପ୍ରୀତ ବୁମରା ମଧ୍ୟ ସାମିଲ ଅଛନ୍ତି ଦଳରେ, ଯେଉଁ ସ୍କ୍ୱାଡ୍ରେ। ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ମଧ୍ୟ ଟିମ୍ରେ ଅଛନ୍ତି। ତେଣୁ ଏ ଟିମ୍କୁ ନେଇ ବର୍ତ୍ତମାନ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।